ଚାରି ହୋଟେଲ ସିଲ୍, ତିନିକୁ ଜରିମାନା। ଭୁବନ ବ୍ଲକରେ ଡାଇରିଆ ସଂକ୍ରମଣ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଥିବା ବେଳେ 7 ଜଣ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସଂକ୍ରମଣକୁ ଦମନ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଜି ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ତରଫରୁ ଭୁବନର ବିଭିନ୍ନ ହୋଟେଲରେ ଚଢାଉ କରାଯାଇଥିଲା। ଭୁବନ କାଳୀବଜାର ସ୍ଥିତ ପଞ୍ଚସଖା, ଦୁର୍ଗା ବଜାର ତୃପ୍ତି ବାର ହୋଟେଲ, ନୂଆ ବଜାର ଶ୍ରୀ ଗଣେଶ ଓ କୈବଲ୍ୟ ସୁଇଟ୍ ଷ୍ଟଲକୁ ଚଢାଉ କରି ସିଲ୍ କରାଯାଇଥିଲା। ତିନିଟି ନୂଆ ବଜାର ଶତାବ୍ଦୀ, ନୂଆ ରଙ୍ଗିଲା, ରେନବୋ ହୋଟେଲକୁ 17,000 ଟଙ୍କା ଜରିମାନା କରାଯାଇଥିଲା। ଏହି ଚଢାଉରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଅଧିକାରିଣୀ ଲୋପାମୁଦ୍ରା ନାୟକ, ତହସିଲଦାର ସୂର୍ଯ୍ୟଶଙ୍କର ଦାସ, ଥାନାଧିକାରୀ ଧୀରେନ ସ୍ୱାଇଁଙ୍କ ସମେତ ଭୁବନ ଏନ୍ଏସିର କର୍ମଚାରୀ ସାମିଲ ଥିଲେ।
ଅଫିସର ଢେଙ୍କାନାଳ। ଆଜି ଭୁବନ ଏରିଆରେ, ମାର୍କେଟ ଏରିଆରେ ଆମର ଚେକିଂ ଚାଲିଛି। ସବୁ ହୋଟେଲ ରେଷ୍ଟୁରାଣ୍ଟ ଚେକିଂ ହେଉଛି। କିଏ କେମିତି ମାନେ ପରିବେଶ କେମିତି ସୁସ୍ଥ ରଖିଛନ୍ତି ନା ନାହିଁ, ସଫା ରଖିଛନ୍ତି ନା ନାହିଁ, ସେଟା ଚେକିଂ ଚାଲିଛି। ଖାଇବା କେମିତି କ'ଣ ଦେଉଛନ୍ତି, କିଚେନ୍ ସଫା ରଖିଛନ୍ତି ନା ନାହିଁ, ଏସବୁ ଜିନିଷ ଚେକିଂ ହେଉଛି। ଯେଉଁମାନଙ୍କର ଅପରିଷ୍କାର ପରିବେଶରେ ଖାଇବା ବନାଉଛନ୍ତି, ସେ ଦୋକାନକୁ ଆମେ ପୁରା ସିଲ୍ କରୁଛୁ। ନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ହେବ। ତାଙ୍କୁ ଆଲାଉ କରାଯିବ ଯାହା ଯାହା ସେମାନେ ରଖିଛନ୍ତି ଭିତରେ, ଯେମିତିକି ଡଷ୍ଟବିନ୍ ବାହାରେ ରଖିବେ, ଢାଙ୍କୁଣୀ ବାଲା ଡଷ୍ଟବିନ୍ ୟୁଜ୍ କରିବେ, ଫ୍ଲୋର୍ ନିଟ୍ ଆଣ୍ଡ କ୍ଲିନ୍ କରିବେ, ଯେମିତିକି ପଲସ୍ତରା କରିକି କାମ କରିବେ, ପାଣି ଜମିବନି, ଅସନା ହେବନି, ସେ ସବୁ ଜିନିଷ କାମ କରିବା ପାଇଁ ତାଙ୍କୁ ଆଲାଉ କରାଯିବ। ସେଟା କ୍ଲିନ୍ କରିକି ସେ ଯେବେ କମ୍ପାଇଲ୍ କରିକି ଆମକୁ ଜଣେଇବେ ଅଥରିଟିକୁ ଯେ ଆମେ ସବୁ ଜିନିଷ କମ୍ପାଇଲ୍ କରିଦେଲୁ, ଯାହା ପ୍ରୋବ୍ଲେମ୍ ଥିଲା ସଲ୍ଭ କରିଦେଲୁ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।